ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ କିଛି ଦିନ ତଳେ ମୁଁ ଗୋଟେ ଫିଞ୍ଚର ଭିଡ଼ିଓ ଛାଡ଼ିଥିଲି, ଆଉ ସେ ଭିଡ଼ିଓରେ ଆମର ସବ୍ୟସାଚୀ ନାୟକ ଭାଇଙ୍କର ଗୋଟେ ମେସେଜ୍ ଆସିଥିଲା, ଯେଉଁଟା ମୋତେ ପସନ୍ଦ ଆସିଲା। ତ ଲାଗିଲା ଏଇ ବିଷୟରେ କଥା ହେବା ପାଇଁ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ। ତ ତାଙ୍କର ଏଇଟା ପ୍ରୋବ୍ଲେମ୍ ଥିଲା, ତ ସେଇ ତାଙ୍କ ପ୍ରୋବ୍ଲେମ୍କୁ ନେଇକି ଏଇ ଭିଡ଼ିଓଟା ଆଜି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସବ୍ୟସାଚୀ ଭାଇଙ୍କର କ୍ୱେଶ୍ଚନ୍ ଥିଲା କି ତାଙ୍କର ଯେତେବେଳେ ଚିକ୍ସ ଏଗ୍ ଲେ କରୁଛନ୍ତି, ଚିଆଁ ବି ଫୁଟାଉଛନ୍ତି, କିନ୍ତୁ ଫିଡ଼୍ କରାଉନାହାନ୍ତି। ତ ଏଇ ବିଷୟରେ ହିଁ ଆଜିକାର ଭିଡ଼ିଓ। ତ ମୁଁ କିଛି ଜିନିଷ ନୋଟିସ୍ କରିଛି ମୋର ଏକ୍ସପିରିଏନ୍ସରୁ, ଯେତେ ଦିନ ମୁଁ ଚଢ଼େଇ ରଖୁଛି ସେଇ ଏକ୍ସପିରିଏନ୍ସ କଥା ହିଁ ମୁଁ ସେୟାର କରିବି ଆପଣମାନଙ୍କୁ। ତ ଫାର୍ଷ୍ଟ ଜିନିଷ ହେଉଛି କି ନ୍ୟୁ ଭାଇମାନେ, ଫ୍ୟାନ୍ସି ଭାଇମାନେ, ଯେଉଁମାନେ ନୂଆ ନୂଆ ଚିକ୍ସ ଚଢ଼େଇ ରଖୁଛନ୍ତି, ତ ସେମାନେ କ'ଣ କରୁଛନ୍ତି କି ତାଙ୍କର ଏକ୍ସପିରିଏନ୍ସ ନାହାନ୍ତି ଯେହେତୁ, ସେମାନେ ବହୁତ କମ୍ ଏଜ୍ରୁ ଫିଞ୍ଚମାନଙ୍କୁ ବ୍ରିଡ଼ିଂ ପାଇଁ ପ୍ରୋଭାଇଡ଼ କରିଦେଉଛନ୍ତି କେଜ୍ ଫେଜ୍ ଆଉ ନେଷ୍ଟିଂ ବକ୍ସ ଦେଇ ଦେଉଛନ୍ତି। ତ ଆକ୍ଚୁଆଲି ଫିଞ୍ଚ ତ ବ୍ରିଡ଼୍ କରିଦିଏ, 3-4 ମନ୍ଥରୁ ବ୍ରିଡ଼୍ କରିବା ସେ ଷ୍ଟାର୍ଟ କରିଦିଏ, କିନ୍ତୁ ତା'ର ଭଲ ବ୍ରିଡ଼୍ ନେବା ପାଇଁ ତା'ର ଏଜ୍ ହେଉଛି ଫିଞ୍ଚର 6ରୁ 7 ମନ୍ଥ। 6ରୁ 7 ମନ୍ଥ ପରେ ଭଲ ବ୍ରିଡ଼୍ ଦିଅନ୍ତି ଆଉ ଏଇସବୁ ଜିନିଷର ପ୍ରୋବ୍ଲେମ୍ ନ ଆସେନି। ତ ସେଇଟା ଗୋଟେ କାରଣ ହେଇଥିବ। ଆଉ ଗୋଟେ କାରଣ ହେଇଛି, ଫାର୍ଷ୍ଟ ଟାଇମ୍ ଯେଉଁ ଚଢ଼େଇମାନେ ବି ବ୍ରିଡ଼୍ କରନ୍ତି, ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସେ ଯେ ଫାର୍ଷ୍ଟ ଟାଇମ୍ ବ୍ରିଡ଼୍ କଲେ ବି ତାଙ୍କର ଏକ୍ସପିରିଏନ୍ସ ନଥାଏ ଚିକ୍ସମାନଙ୍କ କେୟାର କେମିତି ନେବେ। ଆଉ ସେମାନେ ବେଶୀ ଜିନିଷ ତ ଏମିତି ହୁଏ କି ଅଣ୍ଡାରୁ ଚିକ୍ସ ବାହାରେ ହିଁ ନାହିଁ, ଇନଫର୍ଟାଇଲ୍ ରୁହେ। ମୋ କଥା କହୁଛି, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ମୋର ବି ଆଇଡ଼ିଆ ନଥିଲା ଏସବୁ ଜିନିଷ ଉପରେ। ତ ମୁଁ ବି ଫାର୍ଷ୍ଟ କିଛି ଚିକ୍ସକୁ, କିଛି ଫିଞ୍ଚକୁ ଏଇ ଟାଇପ୍ର 3-4 ମନ୍ଥରୁ ବ୍ରିଡ଼ିଂ ଷ୍ଟାର୍ଟ କରାଇଦେଇଥିଲି। ଆଉ ସେଠି ପ୍ରାୟତଃ କଣ୍ଟିନ୍ୟୁ 3ରୁ 4 ଥର ଯେଉଁ ବ୍ରିଡ଼୍ ଆସିଲା, ସେ ବ୍ରିଡ଼୍ରୁ ଏଗ୍ ବାହାରିଲା ନାହିଁ, ମତଲବ ଏଗ୍ରୁ ଚିକ୍ସ ବାହାରିଲେ ହିଁ ନାହିଁ, ସବୁ ଚିକ୍ସ ଖରାପ ହେଲେ। ଆଉ ଯେଉଁଗୁଡ଼ା ବି ଗୋଟେ ଦୁଇଟା ବାହାରିଲେ ବହୁତ ୱିକ୍ ବାହାରିଲେ। ତ ଏଇଭଳି ଟାଇପ୍ର ପ୍ରୋବ୍ଲେମ୍ ମୁଁ ନିଜେ ଫେସ୍ କରିଛି। ତ ଫାର୍ଷ୍ଟ ଟାଇମ୍ ଏଇ ଟାଇପ୍ର ଜିନିଷ ହୁଏ। ଆଉ ଏଇ ଟାଇପ୍ର ଜିନିଷ ଯଦି ଆପଣଙ୍କ କେଜ୍ରେ ହେଉଥାଏ, ତ ଆପଣ ହ୍ୟାଣ୍ଡ ଫିଡ଼୍ରେ ନିଅନ୍ତୁ ଚିକ୍ସମାନଙ୍କୁ। ଆଉ ଯଦି ବି ବେଶୀ ଚିକ୍ସ ବାହାରିଲେ ଗୋଟେ ଫିଞ୍ଚରୁ, ଗୋଟେ ମତ ଫିଞ୍ଚରୁ ବେଶୀ ଚିକ୍ସ ବି ଯଦି ବାହାରିଲେ, ଆପଣ ଟ୍ରାଏ କରନ୍ତୁ କିଛି ଗୋଟେ ଟାଇମ୍ ହ୍ୟାଣ୍ଡ ଫିଡ଼୍ କରାଇବା ମାନଙ୍କୁ, ଚିକ୍ସମାନଙ୍କୁ ଗୋଟେ ଟାଇମ୍ ହ୍ୟାଣ୍ଡ ଫିଡ଼୍ କରାନ୍ତୁ। କାହିଁକିନା ଫାର୍ଷ୍ଟ ଯେତେବେଳେ ଏମାନେ ଚଢ଼େଇ ଏଗ୍ ଲେ କରେ ଆଉ ଚିକ୍ସକୁ ପାଳେ, ତା'ର ଏକ୍ସପିରିଏନ୍ସ ନଥାଏ, ବହୁତ ଚିକ୍ସକୁ ଖରାପ ହେଇଯାଆନ୍ତି, ଡେଥ୍ କରିଯାଇଥାନ୍ତି। ତ ଏଇ ଜିନିଷ ବି ଆପଣ ଧ୍ୟାନ ରଖିବେ। ଆଉ ଗୋଟେ କାରଣ, ଯେଉଁଟାକି ମେନ୍ କାରଣ ମୋତେ ଲାଗେ, ଷ୍ଟ୍ରେସ୍ ପାଇଁ। ଚଢ଼େଇମାନଙ୍କ ଷ୍ଟ୍ରେସ୍ ପାଇଁ ବି ଏଇ ଜିନିଷ ସବୁ ହୁଏ। ସେମାନେ ଅଣ୍ଡାକୁ ଫିଙ୍ଗି ଦିଅନ୍ତି ତଳକୁ, ଚିକ୍ସ ଯଦି ବି ଥାଏ ଚିକ୍ସକୁ ବି ଫିଙ୍ଗି ଦିଅନ୍ତି ତଳକୁ, ଫିଡ଼ିଂ କରାଇବା ଛାଡ଼ି ଦିଅନ୍ତି, ଫିଡ଼ିଂ କରାନ୍ତି ନାହିଁ। ସେମାନେ ସେଫଲି ଭାବନ୍ତିନି, ଆମେ ଏଇ ଜାଗାରେ ସେଫଲି ଅଛୁ ବୋଲିକି ଭାବନ୍ତିନି। ଆଉ ସେମାନଙ୍କୁ ଲାଗେନି ଆମ ଚିକ୍ସ ବଞ୍ଚିକି ବଡ଼ ହେବ, ଭଲରେ ରହିବ, ଏଇଟା ସେମାନଙ୍କୁ ଲାଗେନି। ତେଣୁକରି ଏଇସବୁ ଜିନିଷ ସେମାନେ କରନ୍ତି। ଆଉ ଏଥିପାଇଁ ପ୍ରିକସନ୍ କ'ଣ ନେବେ ମୁଁ କହିଦେଉଛି। ଟ୍ରାଏ କରିବେ ଏମିତି ଜାଗାରେ କେଜ୍ ରଖିବା ପାଇଁ, ସେ ଫିଞ୍ଚ ବାର୍ଡ଼ ହେଉ କି ବଜରି ହେଉ କିମ୍ବା କକଟେଲ୍ ହେଉ କିମ୍ବା ଅଲଗା କିଛି ବାର୍ଡ଼ ରଖନ୍ତୁ, ଏମିତି ଜାଗାରେ ରଖନ୍ତୁ ଯେଉଁଠିକି ଗହଳି ଚହଳି ନଥିବ, ଲୋକମାନଙ୍କ ଯିବା ଆସିବା କମ୍ ଥିବ, ଭାଇଲେନ୍ସ କମ୍ ଥିବ, ଯେଉଁ ଛୋଟ ଛୁଆମାନେ ଯିବା ଆସିବା କମ୍ କରୁଥିବେ, ବିରାଡ଼ି ଫିରାଡ଼ି ଏଇ ଜିନିଷ ବନ୍ୟ ଜିନିଷମାନଙ୍କୁ ଟିକେ ଦୂରରେ ରଖନ୍ତୁ, ଯଦି ସେଫଲି ରହିବେ। ନହେଲେ ସେ ଡରରେ ବି ଚିକ୍ସମାନଙ୍କୁ ଖାଇବା ପାଇଁ ଦିଅନ୍ତି ନାହିଁ, ସେମାନେ ଏଗ୍କୁ ବି ତଳେ ପକାଇ ଦିଅନ୍ତି, ଚିକ୍ସକୁ ବି ଫିଙ୍ଗି ଦିଅନ୍ତି। ଏଇ ଟାଇପ୍ର ପ୍ରୋବ୍ଲେମ୍ ଥାଏ। ତ ଏଇ ଜିନିଷ ଗୁଡ଼ା ଟିକେ ଧ୍ୟାନ ରଖିବେ। ତ ଭାଇ, ଏଇ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଭିଡ଼ିଓକୁ ଲାଇକ୍ କରିଦେବେ। ଭଲ ଭଲ ଲାଗିଥିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଲାଇକ୍ କରିବେନି, ବାଧ୍ୟ କେହି କରିବେନି। ତ ଆଉ ଯାହାର କିଛି କ୍ୱେଶ୍ଚନ୍ ଥିବ, ନିହାତି ଆମ କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ହେଇଛି।
ତ ଆଉ କିଛି ପ୍ରୋବ୍ଲେମ୍ ବି ଥିଲେ ଆମକୁ ଜଣାନ୍ତୁ ଭିଡ଼ିଓରେ, ଆମେ ଚେଷ୍ଟା କରିବୁ, ମୋ ତରଫରୁ ଚେଷ୍ଟା କରିବୁ ମୁଁ ଯେତେ ଜାଣିଛି ତା'ର ସର୍ଟ ଆଉଟ୍ କରିବା ପାଇଁ। ତ ଏତିକିରେ ରହୁଛୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।